ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା, ବାପା, ଭାଇ, ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସମସ୍ତଙ୍କୁ ସ୍ୱାଗତ ବି କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଯିହୂଦାରପତନକିପରିହୋଇଥିଲା ଏ ବିଷୟରେ ଜାଣିବା। ଆମେମାନେ ଶେଷ ଭିଡ଼ିଓରେ ଜାଣିପାରିଥିଲୁ, ପରମେଶ୍ୱର ଯିହୁଦା ଗୋଷ୍ଠୀକୁ ଛାଡ଼ି ନଥିଲେ। ଆଉ ଆମେ ଶେଷ ଭିଡ଼ିଓ ମାନଙ୍କରେ ରାଜା ହିଜକିୟଙ୍କର କାହାଣୀ ବିଷୟରେ ବି ଜାଣିପାରିଥିଲୁ। ଏହି ରାଜା ହିଜକିୟଙ୍କର ସମୟରେ ବାବିଲର ରାଜା ଯିହୁଦାର ରାଜା ହିଜକିୟଙ୍କର ପାଖକୁ ଚିଠି ଲେଖି ଆଉ ଭେଟି ଦେଇ ପଠାଇଥିଲେ, କାହିଁକିନା ରାଜା ହିଜକିୟ ସେ ସମୟରେ ଅସୁସ୍ଥ ଥିଲେ। ଆଉ ସେହି ଖବର ଶୁଣି ବାବିଲ ରାଜା ତାଙ୍କ ଲୋକ ହାତରେ ଦର୍ଶନୀ ପଠାଇଥିଲେ। ଆଉ ରାଜା ହିଜକିୟ ଏମାନଙ୍କର କଥା ଶୁଣିଲେ ଆଉ ତାଙ୍କର ମୂଲ୍ୟବାନ ଘର ସହ ଘରେ ଥିବା ସମସ୍ତ ସୁନା, ରୂପା ଆଉ ସୁଗନ୍ଧି ଦ୍ରବ୍ୟ ସେମାନଙ୍କୁ ଦେଖେଇଲେ। ଏପରିକି ରାଜା ହିଜକିୟ ସେମାନଙ୍କୁ ସବୁ କିଛି ବୁଲି ବୁଲି ଦେଖେଇଲେ। ଏପରିକି ଆଉ କିଛି ବି ଛାଡ଼ି ନଥିଲେ ଯାହା ରାଜାଙ୍କ ଘରେ କି ସେହି ରାଜ୍ୟରେ ସେମାନଙ୍କୁ ଦେଖାଇ ନଥିବେ। ସବୁଆଡ଼େ ବୁଲି ବୁଲି ସେମାନଙ୍କୁ ଦେଖେଇଦେଲେ। ସେତେବେଳେ ଯିଶାଇୟ ଭବିଷ୍ୟତ ବକ୍ତା ରାଜା ହିଜକିୟଙ୍କର ପାଖରେ ଆସି ସେହି ଲୋକମାନଙ୍କ ବିଷୟରେ ପଚାରିଲେ। ଆଉ ସେମାନେ ଦୂର ଦେଶ ବାବିଲରୁ ଆସିଛନ୍ତି ବୋଲି ରାଜା ତାଙ୍କୁ କହିଲେ। ଆଉ ଯିଶାଇୟ ଭବିଷ୍ୟତ ବକ୍ତା ରାଜାଙ୍କୁ ସେମାନଙ୍କୁ କଣ କଣ ସବୁ ବୁଲି ବୁଲି ଦେଖାଇଲ ବୋଲି ପଚାରିଲେ। ତେବେ ରାଜା କହିଲେ, ଆମ ଘରେ ଯାହା ଯାହା ଅଛି ସେ ସବୁ ମୁଁ ଦେଖେଇଲି, ଆଉ ଘର ଭିତରେ ଆମର କିଛି ନାହିଁ ଯାହା ମୁଁ ତାଙ୍କୁ ଦେଖେଇ ନଥିବି ବୋଲି ବି କହିଲେ। ପରେ ଯାହା ପରମେଶ୍ୱର ଯିଶାଇୟ ଭବିଷ୍ୟତ ବକ୍ତାଙ୍କୁ ଜଣାଇଥିଲେ, ସେହି କଥା ରାଜାଙ୍କୁ ଜଣାଇଲେ। କହିଲେ କି, ଦେଖ, ତମ ଘରେ ଥିବା ସମସ୍ତ ଜିନିଷ, ଆଜି ପର୍ଯ୍ୟନ୍ତ ତମ ଆଗ ଲୋକମାନେ ରଖିଯାଇଥିବା ସମସ୍ତ ବସ୍ତୁକୁ ବାବିଲକୁ ନେଇଯିବେ, ଆଉ ସେ ଭିତରୁ କିଛି ବି ସେମାନେ ଛାଡ଼ିବେ ନାହିଁ। ତମ ପୁଅମାନଙ୍କୁ ଆଉ ତମ ପୁଅର ପୁଅମାନଙ୍କୁ ଆଉ ତମଠାରୁ ଯେତେ ଲୋକମାନେ ଜନ୍ମ ହେବେ, ସେ ସମସ୍ତଙ୍କୁ ସେମାନେ ବାବିଲକୁ ନେଇଯିବେ ଆଉ ବାବିଲ ରାଜାର ରାଜପ୍ରାସାଦରେ ହିଞ୍ଜଡ଼ା ହେଇକି ରହିବେ। ହେଲେ ଏସବୁ କଥା ଶୁଣି ରାଜା ହିଜକିୟ କହିଲେ, ତମେ ଯାହା କହୁଛ ଏକଥା ବହୁତ ଭଲ। ହେଲେ ଯେବେ ଆମ ସମୟରେ ଶାନ୍ତି ଆଉ ସତ୍ୟତା ରହିଥିବ, ତେବେ ଏସବୁ କଣ ଭଲ ନଥିବ କି ବୋଲି ପଚାରିଲେ। ହେଲେ ଯାହା ପରମେଶ୍ୱର ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦେଇ ଜଣାଇଥିଲେ, ଏସବୁ ରାଜା ହିଜକିୟଙ୍କ ସମୟରେ ଜଣାଇଥିଲେ। ଆଉ ଏହି ରାଜାଙ୍କ ପରେ ଯିହୁଦାରେ ଆଉ ଅନ୍ୟ ରାଜାମାନେ ଆସିଲେ। ଯେବେ ରାଜା ହିଜକିୟ ମରିଗଲେ, ଅନ୍ୟ ରାଜାମାନେ ଆସିଲେ। ଯେବେ ରାଜା ଯିହୋୟାକିମ ରାଜ୍ୟ କଲେ, ସେତେବେଳେ ତାଙ୍କୁ 25 ବର୍ଷ ବୟସ ହେଇଥିଲା। ଆଉ ଏହି ରାଜା ପରମେଶ୍ୱରଙ୍କ ଦୃଷ୍ଟିରେ ମନ୍ଦ କାର୍ଯ୍ୟ କଲେ ଆଉ ସଦାପ୍ରଭୁଙ୍କର ବିରୋଧୀ ହେଲେ। ଆଉ ଏହି ରାଜାଙ୍କ ସମୟରେ ବାବିଲ ରାଜା ନବୁକଦନେଶ୍ଚର ଆସିଲେ ଯେ ଯିହୁଦାର ରାଜା ଯିହୋୟାକିମ ଏହି ବାବିଲ ରାଜାର ଅଧୀନରେ ଦାସ ହୋଇ 3 ବର୍ଷ ପର୍ଯ୍ୟନ୍ତ ରହିଥିଲେ। ପରେ ସେ ରାଜା ଆଉ ବିରୋଧୀ ହେଇଗଲେ। ତେବେ ପରମେଶ୍ୱର ଏ ରାଜାଙ୍କ ବିରୋଧରେ କଲଦୀୟ ସୈନ୍ୟମାନଙ୍କୁ ଆଉ ଅରାମୀୟ ସୈନ୍ୟ ଦଳମାନଙ୍କୁ ଆଉ ମୋୟାବର ସୈନ୍ୟମାନଙ୍କୁ ଆଣି, ଯାହା ସଦାପ୍ରଭୁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କୁ ଦେଇ କହିଥିଲେ, ସେଇ ବାକ୍ୟ ପ୍ରକାରେ ସମସ୍ତ ଯିହୁଦାକୁ ନଷ୍ଟ କରିଦେବା ପାଇଁ ଦେଶ ବିରୋଧରେ ଏ ସମସ୍ତଙ୍କୁ ଆଣିଲେ। ଏହାପରେ ରାଜା ଯିହୋୟାକିମଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପୁଅ ଯିହୋୟାଖିନ ତାଙ୍କ ପଦରେ ରାଜ୍ୟ କଲେ। ଆଉ ଏହି ରାଜାଙ୍କର ସମୟରେ ମିଶରର ରାଜା ଦେଶକୁ ଆସିନଥିଲେ, କାହିଁକି ନା ବାବିଲର ରାଜା ମିଶର ନଦୀରୁ ଫରାତ ନଦୀ ପର୍ଯ୍ୟନ୍ତ ମିଶର ରାଜାଙ୍କର ସମସ୍ତ ନିଜ ଅଧୀନରେ ରଖିଥିଲା। ଯେବେ ରାଜା ଯିହୋୟାଖିନ ରାଜ୍ୟ କଲେ, ତେବେ ତାଙ୍କର ବୟସ 18 ବର୍ଷ ହୋଇଥିଲା। ଆଉ ଏହି ରାଜା ଯିରୂଶାଲମରେ ମାତ୍ର 3 ମାସ ରାଜ୍ୟ କଲେ। ଆଉ ଏହି ରାଜା ଯିହୋୟାକିନ ତାଙ୍କ ବାପା ଯିହୋୟାକିମଙ୍କର ସମାନ ହିଁ ପରମେଶ୍ୱରଙ୍କର ବିରୋଧୀ ହେଲେ। ସେ ସମୟରେ ବାବିଲର ରାଜା ନବୂଖଦନିତ୍ସରଙ୍କର ଦାସମାନେ ଜେରୁସାଲମକୁ ଆସି ଚାରିଆଡ଼େ ସେହି ନଗରକୁ ଘେରିକି ରଖିଲେ। ଆଉ ସେ ସମୟରେ ହିଁ ବାବିଲ ରାଜା ନବୂଖଦନିତ୍ସର ଜେରୁସାଲମକୁ ଆସିଲେ ଆଉ ଯିହୁଦାର ରାଜା ଯିହୋୟାଖୀନଙ୍କୁ ଆଉ ତାଙ୍କର ମାଙ୍କୁ ଆଉ ତାଙ୍କର ସମସ୍ତ ଦାସମାନଙ୍କୁ ଆଉ ତାଙ୍କର ସେବା କରୁଥିବା ସମସ୍ତ ଲୋକମାନଙ୍କୁ ବାବିଲ ରାଜା ଧରିଲା। ଆଉ ଯେପରି ପରମେଶ୍ୱର ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ଦେଇ ଜଣାଇଥିଲେ, ସେହିପରି ଯିହୁଦାରେ ଥିବା ସଦାପ୍ରଭୁଙ୍କର ଘର ଆଉ ସମସ୍ତ ଧନ ସମ୍ପତ୍ତି ଯାହା ସଲମନଙ୍କର ମନ୍ଦିରରେ ରଖାଯାଇଥିଲା, ସେଇ ସୁନା, ରୂପା ଆଉ ମୂଲ୍ୟବାନ ବସ୍ତୁ ସହ ଯାହା ଥିଲା ଆଉ ରାଜା ଘରେ ଥିବା ସମସ୍ତ ଧନ ନେଇକି ଗଲା। ଆଉ ଇସ୍ରାଏଲର ରାଜା ସଲମନ ସଦାପ୍ରଭୁଙ୍କର ମନ୍ଦିରରେ ଯେ ସବୁ ସୁନାର ପାତ୍ର ବନେଇଥିଲେ, ସେ ସବୁ ପାତ୍ରକୁ ଖଣ୍ଡ ଖଣ୍ଡ କରି କାଟିଦେଲା। ଆଉ ଯିରୂଶାଲମର ସମସ୍ତ ଲୋକମାନଙ୍କୁ ଆଉ ଅଧିପତିମାନଙ୍କୁ ଆଉ ବହୁ ଜ୍ଞାନୀ ସମ୍ଭ୍ରାନ୍ତ ଲୋକମାନଙ୍କୁ, ଏପରିକି 10,000 ବନ୍ଦୀ ଲୋକମାନଙ୍କୁ ଆଉ ଶିଳ୍ପ କାରିଗରମାନଙ୍କୁ ବି ନେଇକି ଗଲା। ଯେଉଁ ଲୋକମାନେ କିଛି କାମକୁ ନଥିଲେ, ଏପରି ଲୋକମାନଙ୍କୁ ଛାଡ଼ିଦେଲା। ଆଉ ସମସ୍ତ ଭଲ ଭଲ ଲୋକମାନଙ୍କୁ ତାଙ୍କ ଦେଶକୁ ବନ୍ଦୀ କରି ନେଇଗଲା। ଆଉ ରାଜା ଆଉ ତାଙ୍କର ସ୍ତ୍ରୀମାନଙ୍କୁ ଆଉ ମାଙ୍କୁ ବି ବନ୍ଦୀ କରିକି ବାବିଲକୁ ନେଇଗଲା। ଆଉ ବାବିଲ ରାଜା ନବୁକଦନେଶ୍ଚର ଏ ସମସ୍ତ ଲୋକମାନଙ୍କୁ ବନ୍ଦୀ କରି ନେଇଗଲା। ଏମାନେ ବଳବାନ ଲୋକମାନେ ଆଉ ଯୋଦ୍ଧାମାନେ ଥିଲେ। ଆଉ ବାବିଲର ରାଜା ଯିହୁଦାର ରାଜା ଯିହୋୟାଖୀନଙ୍କ ଦାଦା ମତନୀୟଙ୍କୁ ତାଙ୍କର ପଦରେ ରାଜା କଲେ ଆଉ ତାଙ୍କ ନାଁ ଚେଞ୍ଜ କରି ସିଦକୀୟ ବୋଲିକି ରଖିଲେ। ଏହିପରି ପରମେଶ୍ୱରଙ୍କ ଆଜ୍ଞା ଆଉ ନିୟମକୁ ନ ମାନି ପରମେଶ୍ୱର ବିରୋଧୀ ହୋଇଥିବା ଏହି ଯିହୁଦାର କାହାଣୀ ଏହିପରି ହେଇଯାଇଥିଲା। ପରମେଶ୍ୱର ଇସ୍ରାଏଲଙ୍କୁ ଯାହା କହିଥିଲେ, ସେ ପ୍ରକାରେ ସମସ୍ତଙ୍କୁ ଦେଶରେ ଶାନ୍ତିରେ ରଖିବାକୁ ଚାହୁଁଥିଲେ। ମାତ୍ର ଏହି ଲୋକମାନେ ପରମେଶ୍ୱରଙ୍କର କହିଥିବା ପ୍ରକାରେ ନ ଚାଲି ବିରୋଧୀ ହୋଇଥିବାରୁ ସେମାନଙ୍କୁ ଅନ୍ୟ ଦେଶର ରାଜା ଆସି ବନ୍ଦୀ କରି ନେଇଯାଇଥିଲେ। ଏସବୁ ସେମାନେ ନିଜେ କରିଥିବା ପାପ ପାଇଁ ହେଇଥିଲା। ଆଉ ଆଗରୁ ଭବିଷ୍ୟତ ବକ୍ତାଙ୍କର ଦେଇ କଥା ବି କହିଥିଲେ, ହେଲେ ବି ଏ ରାଜାମାନେ ନିଜ ନିଜ କୁପଥରୁ ଫେରି ନଥିଲେ ଆଉ ଅନ୍ୟ ରାଜାଙ୍କର ଅଧୀନରେ ରହିଲେ। ଆଜିର ଏଇ ଯିହୁଦାର ପତନ କାହାଣୀ ଆଜି ପାଇଁ ଏତିକି। ଆଶା କରୁଛି ଏ କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ଭିଡ଼ିଓ କ'ଣ ଲାଗୁଛି ଆମକୁ ଜଣେଇବେ। ଆଉ ଯଦି ନୂଆରେ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆଗକୁ ଆହୁରି ନୂଆ କାହାଣୀ ମାନ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଯୋଡ଼ି ହେଇଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।